ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା ଓ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଅସ୍ଥାନା ଛୁଟିରେ ଯିବା ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟଲୀ। ସିଭିସିଙ୍କ ସୁପାରିଶ କ୍ରମେ ଉଭୟଙ୍କୁ ସାମୟିକ ପାଇଁ ହଟାଗଲା ବୋଲି ସେ କହିଛନ୍ତି। ନିରପେକ୍ଷ ତଦନ୍ତ ପାଇଁ ଦୁହିଁଙ୍କୁ ଛୁଟିରେ ପଠାଯାଇଛି। ସିବିଆଇର ଗରିମା ରକ୍ଷା ଦିଗରେ ପଦକ୍ଷେପ ନିଆଯାଇଛି। ସିବିଆଇ ଦେଶର ସବୁଠୁ ବଡ଼ ତଦନ୍ତକାରୀ ସଂସ୍ଥା। ଏକ ବିଚିତ୍ର ଓ ଦୁର୍ଭାଗ୍ୟଜନକ ସ୍ଥିତି ଉପୁଜିଛି। ସିବିଆଇ ଉପରେ ଭରସା କାୟମ ରଖିବା ଉଚିତ। ସିବିଆଇ ଉପରେ ତଦନ୍ତ ଅଧିକାର କେନ୍ଦ୍ର ସରକାରଙ୍କ ନାହିଁ, କେବଳ କେନ୍ଦ୍ରୀୟ ଭିଜିଲାନ୍ସ କମିଶନଙ୍କ ଅଧିକାର ଅଛି ବୋଲି କହିଛନ୍ତି ଅରୁଣ ଜେଟଲୀ। ସେପଟେ ଛୁଟିରେ ପଠାଇବାକୁ ନେଇ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କଲେ ଆଲୋକ ବର୍ମା। ତାଙ୍କ ଓକିଲଙ୍କୁ ପିଟିସନ ଫାଇଲ୍ କରିବାକୁ ଅନୁମତି ଦେଇଛନ୍ତି କୋର୍ଟ। ଆସନ୍ତା ଶୁକ୍ରବାର ଆଲୋକ ବର୍ମାଙ୍କ ମାମଲାର ଶୁଣାଣି ହେବ। ସେହିପରି ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ ମଧ୍ୟ ସୁପ୍ରିମକୋର୍ଟ ଯାଇଛନ୍ତି। ସେପଟେ ସିବିଆଇ ନିର୍ଦ୍ଦେଶକଙ୍କୁ ଛୁଟିରେ ପଠାଇବାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଆଲୋକ ବର୍ମାଙ୍କୁ ପଦରୁ ହଟାଇବା ବେଆଇନ ବୋଲି କହିଛି କଂଗ୍ରେସ। ପ୍ରଶାନ୍ତ ଭୂଷଣ ମଧ୍ୟ ଏହା ଉପରେ ଆପତ୍ତି ଉଠାଇଛନ୍ତି।